ଏହି ଭିଡ଼ିଓରେ ପ୍ରୋଭାର୍ବ, ଲୋକବାଣୀ ବା ଢଗ ବିଷୟରେ ଜାଣିବା। ତାହାର ଓଡ଼ିଆରେ ଅର୍ଥ କ'ଣ ହୋଇଥାଏ ଆଉ ଇଂରାଜୀରେ କ'ଣ କୁହାଯାଏ। ନା, ଅଳ୍ପ ବିଦ୍ୟା ଭୟଙ୍କାରୀ। ତ ଏହାର ଅର୍ଥ କ'ଣ ହୋଇଥାଏ ନା, ସୀମିତ ଜ୍ଞାନ ବିଷମ ପରିସ୍ଥିତି ସବୁବେଳେ ପାଇଁ ସୃଷ୍ଟି କରିଥାଏ। ତାକୁ ଇଂରାଜୀରେ କ'ଣ କୁହାଯାଏ ନା, a little learning is a dangerous thing. ଅତିଭକ୍ତି ଚୋରର ଲକ୍ଷଣ। ତ ଏହି ଢଗର ଅର୍ଥ କ'ଣ ହେଇଥାଏ ନା, ଯିଏ ଅତ୍ୟଧିକ ଭକ୍ତି ପ୍ରଦର୍ଶନ କରୁଥାଏ, ତ ତାର ଭକ୍ତି ପ୍ରଦର୍ଶନରେ ସ୍ୱାର୍ଥ ହିଁ ନିହିତ ଥାଏ। ତାକୁ ଇଂରାଜୀରେ କ'ଣ କୁହାଯାଏ ନା, too much courtesy, too much craft. ଅତି ପରିଚୟ ଗୌରବ ନଷ୍ଟ। ତ ଏହାର ଅର୍ଥ କ'ଣ ହୋଇଥାଏ ନା, ଅଧିକ ମିଳାମିଶା କରିବା ହେତୁ ଜଣେ ଜଣଙ୍କର ସମ୍ମାନ ହରାଇଥାଏ। ଇଂରାଜୀରେ କେମିତି ଲେଖାଯାଏ ନା, too much familiarity breeds contempt. ଅତି ଗର୍ବେ ହତ ଲଙ୍କା। ଓଡ଼ିଆରେ ଅର୍ଥ କ'ଣ ହୁଏ ନା, ଯିଏ ଅତ୍ୟଧିକ ଗର୍ବ କରେ, ତାର ଗର୍ବରୁ ବିନାଶ ବା ପତନ ହୋଇଥାଏ। ତ ଇଂରାଜୀରେ କ'ଣ କୁହାଯାଏ ନା, pride goes before a fall. ଅଙ୍ଗାର ଶତଧୌତେନ ମଳିନୋତ୍ ମୁଚ୍ୟତେ। ତ ଏହାର ଅର୍ଥ କ'ଣ ହୋଇଥାଏ ନା, ଯାହାକୁ ଯେତେ କହିଲେ ମଧ୍ୟ ନିଜର ଖରାପ ଗୁଣକୁ କେବେ ପରିବର୍ତ୍ତନ କରିନଥାନ୍ତି। Black will take no other hue. ଆଙ୍ଗୁଳି ପ୍ରବେଶାତ୍ ବାହୁ ପ୍ରବେଶାତ୍ ବା ଆଙ୍ଗୁଳି ଦେଖେଇଲେ ବାହା ଗିଳିଯିବା। ଏହାର ଓଡ଼ିଆ ଅର୍ଥ କ'ଣ ହୋଇଥାଏ ନା, ଜଣକୁ ସାମାନ୍ୟ କିଛି ଦେଲେ ସେ ସେଇଥିରେ ଅଧିକ କିଛି ସେଥିରେ ଚାହିଁଥାଏ। ଇଂରାଜୀରେ କ'ଣ କୁହାଯିବ ନା, give him an inch and he will take an ell. ଅତି ଲୋଭେ ତନ୍ତୀ ମରେ। ଏହାର ଅର୍ଥ କ'ଣ ହୋଇଥାଏ ନା, ଅତିଶୟ ଲୋଭ ମୃତ୍ୟୁର କାରଣ ହୋଇଥାଏ। ତ ଇଂରାଜୀରେ କ'ଣ କୁହାଯିବ ନା, all covet all lust. ଅଳସୁଆର ବାରବାଟୀ ଚାଷ ବା ଅସ୍ଥିର ବ୍ୟକ୍ତି କିଛି ସମ୍ପଦ କରିପାରେ ନାହିଁ। ଅଳସୁଆ ହୋଇଥିବ, କିନ୍ତୁ ତାର ପ୍ଲାନିଂ ଅଧିକ କିଛି ବିରାଟକାୟ ଥିବ। ତ ତାକୁ ଇଂରାଜୀରେ କ'ଣ କୁହାଯିବ ନା, a rolling stone gathers no moss. ଅଳସୁଆମାନଙ୍କର ବଡ଼ ବଡ଼ ଯୋଜନା ହୋଇଥାଏ। ତ ତାକୁ ଢଗରେ କ'ଣ କୁହାଯାଏ ନା, ଅଳସୁଆର ବାରବାଟୀ ଚାଷ। ସମ୍ପଦ ବେଳେ ସର୍ବେ ସଖା, ବିପଦ ବେଳେ ନ ଦିଅନ୍ତି ଦେଖା ବା ଅସମୟରେ ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଯେତେବେଳେ ସବୁକିଛି ଥିବେ, ସମସ୍ତେ ବନ୍ଧୁ ଥିବେ, କିନ୍ତୁ ବିପଦ ବେଳେ କେହି ପାଖରେ ନଥିବେ। ତ ଇଂରାଜୀରେ କ'ଣ ଲେଖାଯିବ ବା କୁହାଯିବ ନା, a friend in need is a friend indeed. ଅତି ଲୋଭେ ମୃତ୍ୟୁ। Grasp all, lose all. ଅଧିକ ଲୋଭରୁ ମୃତ୍ୟୁବରଣ କରିବା, ତାକୁ ଇଂରାଜୀରେ ଗ୍ରାସ୍ପ ଅଲ୍, ଲସ୍ ଅଲ୍ ବୋଲି କୁହାଯିବ। ଅଭିଜ୍ଞତା ହିଁ ଉତ୍ତମ ଶିକ୍ଷା ବା ଅଭିଜ୍ଞତାରୁ ଯେଉଁ ଜ୍ଞାନ ମିଳିଥାଏ, ତାହା ହିଁ ପ୍ରକୃତ ଶିକ୍ଷା ବୋଲି ହୋଇଥାଏ। Wit bought is better than wit taught. ତ ଏଠି ଥିବା ୱିଟ୍ର ଅର୍ଥ ବୁଦ୍ଧି ବା ବୋଧଶକ୍ତିକୁ କୁହାଯାଏ। ଅରକ୍ଷିତକୁ ଦୈବ ସାହା ବା ଅସହାୟକୁ ଈଶ୍ୱର ସବୁବେଳେ ସହାୟ ହୁଅନ୍ତି। ଇଂରାଜୀରେ କ'ଣ କୁହାଯିବ ନା, God saves the shorn lamb. ଅର୍ଥ ସଞ୍ଚୟ ହିଁ ଅର୍ଥ ଉପାର୍ଜନ। Money saved is money earned. ଅଭାବରୁ ସ୍ୱଭାବ ନଷ୍ଟ ବା ଅଭାବେ ସ୍ୱଭାବ ନଷ୍ଟ। ତ ଏହାର କ'ଣ ହୋଇଥାଏ ନା, ଯେତେବେଳେ ଅଭାବ ପଡ଼ିଥାଏ, ଜଣେ ଯେକୌଣସି କିଛି କାମ କରିବା ପାଇଁ ପଛାଏ ନାହିଁ। ତ ଇଂରାଜୀରେ କ'ଣ ଲେଖାଯାଏ ନା, necessity knows no laws. ଅପାଳକ ରାଜ୍ୟରେ ବିଜୁଳି ଲକ୍ଷେ ଟଙ୍କା ବା ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ତ ଏହି ଦୁଇଟି ଢଗର ଅର୍ଥ ସେମ୍ ହୋଇଥାଏ। ତ ଏହାର ଓଡ଼ିଆ ଅର୍ଥ କ'ଣ ହେଇଥାଏ ନା, ସମ୍ପୂର୍ଣ୍ଣ ଅଭାବରେ ସାମାନ୍ୟ ସୂଚନା ବି ଅତି ମୂଲ୍ୟବାନ ହୋଇଥାଏ। କିଛି ନଥିବା ଠାରୁ ଅଳ୍ପ କିଛି ରହିବା ଭଲ ହୋଇଥାଏ।
Something is better than nothing. ଅଳପ ଧନ ବିକଳ ମନ, ଦାରିଦ୍ର୍ୟର ବିକଳତା। A little purse makes a heavy heart. ଅହିନକୁଳ ସମ୍ପର୍କ ବା ଘୋର ଶତ୍ରୁତା। At dagger's end.